ଅଶୋକାଷ୍ଟମୀରେ ପଞ୍ଚତନ୍ତ୍ର ମଶାଣି ଦେଇ ଗହୀର ବିଲରେ ଗଡ଼ିଲା ଶ୍ରୀ କପିଳେଶ୍ୱର ଦେବଙ୍କ ବିଜୟ ରଥ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ଅନ୍ତର୍ଗତ ଡିଆ ପଞ୍ଚାୟତର ଡିଆ ଗାଁର ବହୁ ପ୍ରାଚୀନ ଶୈବପୀଠ ବାବା କପିଳେଶ୍ୱର ପୀଠ, ଯେଉଁ ଜାଗାରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରଥଯାତ୍ରା ଭଳି ଅଶୋକାଷ୍ଟମୀ ଦିନ ଶ୍ରୀ କପିଳେଶ୍ୱର ଦେବଙ୍କର ମଧ୍ୟ ରଥଯାତ୍ରା ହୋଇଥାଏ। ପୁରୀ ଶ୍ରୀମନ୍ଦିର ସହିତ କପିଳେଶ୍ୱରଙ୍କ ସମ୍ପର୍କ ରହିଛି। ପୁରୀ ଗଜପତି ମହାରାଜ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ କପିଳେଶ୍ୱରଙ୍କର ଅନୁଷ୍ଠିତ ହୋଇଛି କପିଳେଶ୍ୱରଙ୍କ ରଥଯାତ୍ରା। ତେବେ 700 ବର୍ଷର ପ୍ରାଚୀନ ପରମ୍ପରା କପିଳେଶ୍ୱରଙ୍କ ରଥଯାତ୍ରା। ଏହା ଏକ ନିଆରା ରଥଯାତ୍ରା। ପଞ୍ଚତନ୍ତ୍ର ଶ୍ମଶାନ ପରିବେଷ୍ଟିତ ଏକ ଗହୀର ବିଲ ଦେଇ ବିଜୟ ରଥ ଗଡ଼େ। ଗଜପତି ମହାରାଜ କପିଳେନ୍ଦ୍ର ଦେବ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ସେବେଠାରୁ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଛି।
ଆମର ଅଶୋକାଷ୍ଟମୀ ରଥଯାତ୍ରା ଦୁଇ ଜାଗାରେ ହେଉଛି, ଗୋଟିଏ ଭୁବନେଶ୍ୱର, ଗୋଟିଏ ଡିଆ ଗ୍ରାମ। ଏଇ ରଥଯାତ୍ରାଟି ତାର ରଥ ଅନୁକୂଳ ହେଉଛି ଆମର ଦୋଳ ପୂର୍ଣ୍ଣିମା ଠାରୁ ରଥ କାଠ ଅନୁକୂଳ ହୋଇ ସେଠୁ ରଥ ତିଆରି ଚାଲିଥାଏ।
ଲିଙ୍ଗରାଜ କପିଳେଶ୍ୱରଙ୍କ ରଥଯାତ୍ରା।
ରଥଯାତ୍ରା କ'ଣ କହିବେ ରଥଯାତ୍ରା?
ହଁ, ଇଏ ବହୁତ ପ୍ରସିଦ୍ଧ।
ରଥଯାତ୍ରା ସବୁ ବର୍ଷ ଆସନ୍ତି?
ପ୍ରାୟ ଟାଇମ୍, ହଁ, 2 ବର୍ଷ 3 ବର୍ଷ ହେଲା ଆସୁଛନ୍ତି।
ଆଜି ଗୋଟେ ପବିତ୍ର ଦିବସରେ ଏତେ ସୁନ୍ଦର ଭାବେ ଆମ ଯେଉଁ ଅଶୋକାଷ୍ଟମୀରେ ରଥଯାତ୍ରା ହେଇଛି, ତା ପାଇଁ ମୁଁ ସମସ୍ତଙ୍କୁ ବହୁତ ଅଭିନନ୍ଦନ ଜଣାଉଛି। ପ୍ରଶାସନ ତରଫରୁ ମଧ୍ୟ ଏଇଠି ଯେଉଁ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଯାହା ବି ପ୍ରଚେଷ୍ଟା କରାଯାଇଛି, ବହୁତ ଭଲ ହେଇଛି। ଆୟୋଜକମାନଙ୍କୁ ବି ମୁଁ ଧନ୍ୟବାଦ ଦେବି, ଏତେ ସୁନ୍ଦର ଭାବରେ ଏତେ ବଢ଼ିଆ ରଥଯାତ୍ରା ଆୟୋଜନ କରିଛନ୍ତି।
ତେବେ ଅଶୋକାଷ୍ଟମୀ ଦିନ ଆରେଡ଼ି ଗାଁରୁ କପିଳେଶ୍ୱରଙ୍କ ବଡ଼ ଭାଇ ଗ୍ରାମେଶ୍ୱର ଦେବ ନିମନ୍ତ୍ରଣ ପାଇ ଆସିବେ। ରଥରୂଢ଼ ହୋଇ ମାଉସୀ ମା ମନ୍ଦିର ଯିବେ। ରଥ ଗଡ଼ିବ ପଞ୍ଚ ଶ୍ମଶାନ ମଧ୍ୟ ଦେଇ ବିଲମାଳ ଦେଇ। ଅଶୋକାଷ୍ଟମୀରେ ରଥପଥ ଏକାଠି ହୋଇଥିବା ଭକ୍ତମାନେ ଆନନ୍ଦ ଉଲ୍ଲାସ ସହିତ ହରିବୋଲ ହୁଳହୁଳି ଦେଇ ପ୍ରକମ୍ପିତ କରିଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି।
ସ୍ୱତନ୍ତ୍ର ଦହିପଣାର ବ୍ୟବସ୍ଥା କରାଯାଇଛି ଏବଂ ଅନେକ ଲୋକଙ୍କ ପାଇଁ ଆମେ ସୁବିଧା ବଣ୍ଟନ କରିବା ପାଇଁ ଆମର ସ୍ୱତନ୍ତ୍ର ବଜାର କମିଟି ଆଗେଇଛି।
ତଥାପି କେତେ ଲୋକଙ୍କ ପାଇଁ ଆରେଞ୍ଜ କରିଛନ୍ତି?
ତଥାପି ଆମେ ଆଜି 5000 ଲୋକଙ୍କ ପାଇଁ ଆୟୋଜନ କରିଛୁ। ଯଦି ତଥାପି ସର୍ଟ ପଡ଼େ, ତଥାପି ବି ଆୟୋଜନ କରିବା ପାଇଁ ଆମର ବ୍ୟବସ୍ଥା।
ବିରଳ ରଥଯାତ୍ରା ଅଶୋକାଷ୍ଟମୀ ବର୍ଷକୁ ଗୋଟେ ଥର ଅଷ୍ଟମୀରେ ହୁଏ। ତେଣୁ ଏଠି ବହୁତ ଲୋକଙ୍କର ସମାଗମ ହୁଏ ଆଉ ରାତିରେ ରଥ ଟଣାଯାଏ। ଭକ୍ତମାନେ ରହି ରଥକୁ ଟାଣି।
ତାହା ସହିତ ଏଠାରେ ବହୁ ଅସ୍ଥାୟୀ ରୂପେ ଦୋକାନ ବଜାର, ଦୋଳି ସହିତ ବହୁତ ଖାଇବା ପିଇବା ଷ୍ଟଲ୍ ଓ ଘରକରଣା ସାମଗ୍ରୀ, ମାଟି ସାମଗ୍ରୀ, ବିଭିନ୍ନ ଜିନିଷ ମଧ୍ୟ ଦେଖିବା ପାଇଁ ମିଳିଛି।
ଖୋର୍ଦ୍ଧା ନିରାକାରପୁର ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।